କ'ଣ
ବେଲଘର।
ଆମେ ବର୍ତ୍ତମାନ ବେଲଘର ଥାନାରେ କୁ ଆସିଥିଲୁ। ଏଠି SDPO, additional SP ଏବଂ IISଙ୍କ ସହିତ ବି ଆଲୋଚନା କଲୁ। ଯେଉଁ ପ୍ରକାରର ଲାପ୍ସେସ୍ ଆମେ ସ୍କୁଲରେ ଅନୁଭବ କରିଥିଲୁ, ସ୍କୁଲର ଯେଉଁ କର୍ମଚାରୀମାନଙ୍କ ପାଖରେ ହେଡ଼ମାଷ୍ଟରଙ୍କ ସହିତ ଆଲୋଚନା ପରେ ଯାହା ଆମର ଫାଇଣ୍ଡିଙ୍ଗସ୍ ଆସିଥିଲା, ଆମେ ଏଠି ମଧ୍ୟ ଆସିକିରି ତାଙ୍କୁ କନଭିନ୍ସ କରାଇବାକୁ ଚାହିଁଲୁ ଯେ ଆଗତୁରିଆ ଭାବରେ, ତରବରିଆ ଭାବରେ 24 ସେପ୍ଟେମ୍ବରରେ ସ୍କୁଲ ତରଫରୁ ଯେଉଁ FIR ଦର୍ଜ କରାଯାଇଛି ତାହା ଯଥେଷ୍ଟ ନୁହେଁ। ସୁଜିତାର ବାପା ମା ଯେଉଁ ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗକୁ ମଧ୍ୟ ତୁରନ୍ତ ବିଚାରକୁ ନିଆଯାଉ। ସେମ୍ କେସ୍ରେ 2 3ଟି FIR କରାଯାଇପାରିବ ନାହିଁ ବୋଲି ଯୁକ୍ତି ରଖିଥିଲେ ମଧ୍ୟ ଆମେ ତାଙ୍କୁ ବୁଝେଇଥିଲୁ ଯେ ସେ ଘଟଣା ସେମ୍ ନୁହେଁ। ଏଠି ନିଶ୍ଚିତ ଭାବରେ ତାର ବାପା ମା ଯେଉଁ ଅଭିଯୋଗ କରିଛନ୍ତି, ସେମାନେ ସେ ସ୍କୁଲକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଯେଉଁ ଅନୁଷ୍ଠାନରେ ତାଙ୍କର ଚିକିତ୍ସା ପାଇଁ ଯେଉଁ ଅନୁଷ୍ଠାନକୁ ହସ୍ତାନ୍ତର କରାହେଲା ଝିଅକୁ, ତା ଉପରେ ଅଭିଯୋଗ କରିଛନ୍ତି। ତେଣୁ ଉଭୟ କଥାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉ, ଏ କେସ୍କୁ ରେଜିଷ୍ଟର କରାଯାଉ। କେସ୍ ରେଜିଷ୍ଟର କରିକି ତାର ବାପା ମାଆଙ୍କ ପାଖରେ ମଧ୍ୟ FIRର କପି ତାଙ୍କ ପାଖରେ ପହଞ୍ଚାଯାଉ। ଏ ପ୍ରକାର ଦେଖନ୍ତୁ, ସେଠି ତ ନିଶ୍ଚିତ ଭାବରେ କିଛି କିଛି ସନ୍ଦେହ ଆମ ମନକୁ ଆସିଛି।
ମ୍ୟାଡ଼ାମ, ଆପଣ ପୀଡ଼ିତ
ସେଠି ଯେଉଁଭଳି ଭାବରେ ପିଲାମାନଙ୍କର ଏଣ୍ଟ୍ରି ଏବଂ ତାଙ୍କର ଛୁଟି, କିଏ କେତେ ଦିନ ଛୁଟିରେ ଯାଇଛନ୍ତି, ଏ ପ୍ରକାରର ଯେଉଁ ରେଜିଷ୍ଟର ମେଣ୍ଟେନ୍ ହେଉଛି, ସେ ରେଜିଷ୍ଟରରେ ଠିକ୍ ରେଜିଷ୍ଟର ଟ୍ୟାମ୍ପରିଂ ହେଲା ଭଳି ଆମର ଅନୁଭବ ହେଇଛି। ସେଠି ମଧ୍ୟ ଯେଉଁଭଳି ଭାବରେ ଯେଉଁ KKDA ତରଫରୁ, KKDA ମୁଁ ଠିକ୍ କହୁଛି ତ?
ହଁ।
KKDA ତରଫରୁ ଯେଉଁ ପ୍ରକାର ଯେଉଁ ସ୍କୁଲ ଚାଲିଛି, ସେ ସ୍କୁଲରେ ଯେଉଁଭଳି ଭାବରେ ପିଲାଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଯେଉଁଭଳି ଭାବରେ ଧ୍ୟାନ ଦିଆଯିବା କଥା, ଯଦି ତାହା ପ୍ରକୃତରେ 15 ଦିନରେ ଥରେ ସ୍ୱାସ୍ଥ୍ୟ ପରୀକ୍ଷଣ ହେଉଥାନ୍ତା, ତାହେଲେ ଏ ଘଟଣା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିଥାନ୍ତା। ଆମର ଅନୁଭବ ହେଲା ଏ ଯେଉଁ ଝିଅଟି 6 ମାସ, 7 ମାସ, 8 ମାସ ପର୍ଯ୍ୟନ୍ତ ଗର୍ଭ ରହିବା ପରେ ମଧ୍ୟ ସେ ସ୍କୁଲର ସ୍ୱାସ୍ଥ୍ୟ ପରୀକ୍ଷା ନ ହେଉଥିବା କାରଣରୁ ଏ କଥା ସ୍କୁଲ କର୍ତ୍ତୃପକ୍ଷଙ୍କ ଅବଗତ ହୋଇପାରିଲେ ନାହିଁ। ତେଣୁ ଏଠି ସ୍ୱାସ୍ଥ୍ୟ ସେବାରେ ନିଶ୍ଚିତ ଭାବରେ ଠିକ୍ ଯାଞ୍ଚ ହେଉନାହିଁ। ସେଇଭଳି ମଧ୍ୟ ଆହୁରି ଆନୁଷଙ୍ଗିକ ବିଭିନ୍ନ କଥା ମଧ୍ୟ ହେଇଥାଇପାରେ। ତେଣୁ ଆମେ ସନ୍ଦେହ କରୁଛୁ ଯେ ଏଠି ସ୍କୁଲର ଯେଉଁ ହେଡ଼ମାଷ୍ଟରଙ୍କ ଠାରୁ ଆରମ୍ଭ କରି ଏ ଆଦିବାସୀ ସ୍କୁଲ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କମିଟି, ସେମାନଙ୍କର ଆଉ ତଥା ଏ ଯେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କର, ସେ ଛାତ୍ରଛାତ୍ରୀଙ୍କର ଉପଯୁକ୍ତ ତାଳମେଳ ସମନ୍ୱୟ ନାହିଁ। ଏବଂ ଏହାକୁ ଦେଖିବା ପାଇଁ ଯେଉଁ ଡିଷ୍ଟ୍ରିକ୍ଟର DWO, district welfare officer ଅଛନ୍ତି, ସେ କେଉଁଠି ଅଛନ୍ତି, କିଭଳି ଭାବରେ ସେ ତାଙ୍କର କାମ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। କନ୍ଧମାଳ ଜିଲ୍ଲାରେ ଏତେ ଗୁଡ଼ିଏ ଆଦିବାସୀ ସ୍କୁଲ ଏବଂ ପ୍ରତ୍ୟେକ ସ୍କୁଲରେ ଏଭଳି ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣାମାନ ଘଟୁଛି, ଛାତ୍ରୀଙ୍କ ଉପରେ ଅତ୍ୟାଚାର, ଯୌନ ଶୋଷଣର ଶିକାର ହେଉଛନ୍ତି, କିନ୍ତୁ DWOଙ୍କର ସେଥିପ୍ରତି ଦୃଷ୍ଟି ନାହିଁ।
କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଏ ସ୍କୁଲ ପରିଚାଳନା ଏବଂ ଏଠି ଯେଉଁଭଳି ଭାବରେ ଏ କେସ୍କୁ ଆମେ ତା ଆଗକୁ ନିଶ୍ଚିତ ଭାବରେ ନଜର ରଖିବୁ, ଏ କେସ୍ କିଭଳି ତଦନ୍ତ କରାଯାଉଛି। ଆଉ ଯଦି ଆମେ ବର୍ତ୍ତମାନ ତଦନ୍ତ ଠିକ୍ ହଉ ସେ କଥା ଜଣାଇବା ପାଇଁ ଆମେ SDPOଙ୍କୁ, ଆଡ଼ିସନାଲ୍ SPଙ୍କୁ ଆମେ ମଧ୍ୟ ତାଗିଦା କରିକି ଯାଇଛୁ। ଆମେ ନିଶ୍ଚିତ ଭାବରେ ତାକୁ ନିରୀକ୍ଷଣ କରିବୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ବିଜେପିର?
ଦେଖନ୍ତୁ, ଯଦି ସେ ଯେଉଁ ଝିଅଟି ସୁଜିତା, ସେ ଗୋଟିଏ ନିମିତ୍ତ ମାତ୍ର। ଏଭଳି ଅନେକ ଘଟଣା ବିଗତ ଦିନରେ କନ୍ଧମାଳ ଅଞ୍ଚଳରେ ଘଟିଯାଇଛି। ଏଭଳି ଅନେକ ଘଟଣା ମଧ୍ୟ ଆଗକୁ ଆଉ ନ ହଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସତର୍କ କରିଦେଉଛି ପ୍ରଶାସନକୁ। ଏବଂ ସେ ଆମେ ତଳ ଦିନରେ ଏଭଳି ଘଟଣାର ଯେଉଁ ତଦନ୍ତ ଶିଥିଳ ହୋଇଛି, ଏ କ୍ଷେତ୍ରରେ ଯେମିତି ତଦନ୍ତରେ ଶିଥିଳତା ନ ହେଉ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ପୁରା ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ସେ ସମୟ ଦେବ ଏବଂ ସେ ନିରୀକ୍ଷଣ କରିବ। ତା ସହିତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଘଟଣାରେ ଯେ ଦୋଷୀକୁ ପ୍ରକୃତ ନ୍ୟାୟ କିଭଳି ମିଳିବ, ପୀଡ଼ିତାର ମା ବାପା ଯେଉଁମାନେ କି ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ଆଜି ତାଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଛି, ସେମାନଙ୍କୁ ମଧ୍ୟ କିଭଳି ମାନସିକ ଶାନ୍ତି ମିଳିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିବ।